ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ରହସ୍ୟ ଘେରା ଗାଁ ହାତୀପଖାନ। କାହିଁ କେତେ ବର୍ଷରୁ କିମ୍ବଦନ୍ତୀ ଅନୁସାରେ ନାମିତ ଏହି ଗାଁ। ଭଲ କରି ଏହି ଚିତ୍ରକୁ ଦେଖନ୍ତୁ। ଏହା ଏକ ପଥର, ହେଲେ ଏକ ହାତୀ ସଦୃଶ ଦେଖାଯାଉଛି। ପଛପଟରେ ଲାଞ୍ଜ ଆଉ ଆଗ ପଟରେ ମୁଣ୍ଡ। ଠିକ୍ ସତେ ଯେପରି ଶୋଇ ରହିଛି କାୟାଧାରୀ ହାତୀଟିଏ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଲୀମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ହାତୀପଖାନ ଗାଁ। ତେବେ କିମ୍ବଦନ୍ତୀ ଅନୁଯାୟୀ ଗାଁର ନାମ ହାତୀପଖାନ ରଖାଯାଇଥିବା ଗାଁ ଲୋକେ ପ୍ରକାଶ କରନ୍ତି। ଆଜକୁ ପ୍ରାୟ 300 ବର୍ଷ ତଳର କଥା। ଗାଁଟି ସମ୍ପୂର୍ଣ୍ଣ ଜଙ୍ଗଲମୟ ଥିଲା। ଏକ ବିରାଟ ବୃକ୍ଷ ନିକଟରେ ଏକ ହାତୀ ପଲ ରହି ଆସୁଥିଲେ। କୌଣସି କାରଣବଶତଃ ସେହି ଗଛ ତଳେ ଏକ ହାତୀର ମୃତ୍ୟୁ ଘଟିଥିଲା। ଦିନେ ଗାଁ ଗଉଁତିଆ ସେହି ବାଟ ଦେଇ ଆସୁଥିବା ବେଳେ ହାତୀ ମରି ପଡ଼ିଥିବା ଦେଖି ଗାଁ ଲୋକଙ୍କୁ ଡାକିଥିଲେ। ତେବେ ସେହି ସ୍ଥାନରେ 2-3 ଦିନ ଗଲା ପରେ ଏକ ଛୋଟ ଆକାର ହାତୀ ସଦୃଶ ପଥର ଦେଖିବାକୁ ମିଳିଲା। କ୍ରମଶଃ ଏହି ପଥର ଦିନକୁ ଦିନ ବଢ଼ିବାରେ ଲାଗିଲା। ସେହି ଦିନଠୁ ଗାଁ ଲୋକମାନେ ସେହି ପଥରକୁ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଏହି କଥା ରାଜାଙ୍କ କାନରେ ପଡ଼ିବାରୁ ସେ ଏହାକୁ ଦେଖିବାକୁ ଆସିଲେ ଓ ଗାଁକୁ ହାତୀପଖାନ ନାମରେ ନାମିତ କରିଥିବା ଲୋକେ ପ୍ରକାଶ କରନ୍ତି। ତେବେ ଏହି ପଥର ଏବେ କାୟା ବିସ୍ତାର କରି ବଡ଼ ହାତୀ ସଦୃଶ ଦେଖାଯାଉଛି।
ନା।
ମୋର୍ ନାଁ ଚମ୍ପେଶ୍ୱର ବାଗ, ଗାଁ ହାତୀପଖାନ।
ହାତୀପଖାନ କାଁଟା ଲାଗି କହେସନ୍ ଆଜ୍ଞା?
ଆଜ୍ଞା, 200-300 ବର୍ଷ ତଲର କଥା। ଆମର ପୂର୍ବପୁରୁଷ ବଡ଼ୁ ବଡ଼ ବାପା ମାନେ ବି କହୁଥିଲେ ଯେ ସେନ ବରଗଛ ଗୋଟେ ଥିଲା। ସେ ବରଗଛ ତଲେ ହାତୀ ଗୋଟେ ସବୁଦିନ ଖେଇ ଖେଇ କରି ରହିଥାଏ। ସେ ହାତୀ କୌଣସି କାରଣବଶତଃ ମରିଗଲା। ସେନ ଗୋଟେ ପଥର ଗୋଟେ ସୃଷ୍ଟି ହେଲା। ସେ ପଥର ଧୀରେ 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 ହାତୀ ଭଳିଆ ସେମ୍ ଦିଶିଲା। ସେଥିର୍ଲାଗି ବୁଢ଼ାମାନେ ନେଇକି ଆମର ଗାଁକେ ହାତୀ ପଖାନ ନାଁ ରଖିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।